ଟାଙ୍ଗୀରେ ଜାନୁଆରୀ 13 ତାରିଖରେ ମିଟିଂ ହେଇଥିଲା।
ଆଜ୍ଞା।
କୃଷକ ଭାଇମାନେ ସବୁ, ସାଥୀମାନେ ସବୁ ଥିଲେ। ଆମେ ଗୋଟେ ମିଟିଂ କରିଥିଲୁ ଆମ ସତ୍ୟଦେବ ଚାରିଟେବୁଲ ଟ୍ରଷ୍ଟରୁ, ଯେଉଁଟାକି ପଶୁପତି ଆଗ୍ରୋଭେଟ୍ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ପରିଚାଳିତ। ସେଇ ଟ୍ରଷ୍ଟ ଦ୍ୱାରା ଆପଣମାନେ ରିକ୍ୱେଷ୍ଟ କରିଥିଲେ କି ଆମକୁ କିଛି ଜୈବିକ ସାର ଦିଆଯାଉ, ଯେଉଁଟାକି ଆମେ ସୂର୍ଯ୍ୟମୁଖୀ ଫୁଲ ଚାଷ କରିବୁ।
ଦିଅନ୍ତୁ।
ଆମ ଟ୍ରଷ୍ଟ ପଶୁପତି ଆଗ୍ରୋଭେଟ୍ ପ୍ରାଇଭେଟ୍ ଲିମିଟେଡ଼ର ଯେଉଁ ମ୍ୟାନେଜର ଅଛନ୍ତି, MD ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରି ଆମେ 1500 ବସ୍ତା ଆପଣମାନଙ୍କୁ ଆଉ ଆପଣମାନଙ୍କ ପଞ୍ଚାୟତକୁ ଦେଇଥିଲୁ, ଯାହାଫଳରେ ଆପଣମାନେ ଆଜି ଦେଖିକିରି ବହୁତ ଖୁସି ଲାଗୁଛି। ମାନେ ଏଇ ଯେଉଁ ଜମିରେ ଏତେ ପରିମାଣରେ ସୂର୍ଯ୍ୟମୁଖୀ ଫୁଲଟା ହେଇଛି, ଯେଉଁଟାକି କଳ୍ପନା ବାହାରେ।
ଆଜ୍ଞା।
ଆଉ ଆପଣମାନେ ସେ ସାରଟାକୁ ବ୍ୟବହାର କରିକିରି କେଉଁ ଭଳିଆ ଲାଭବାନ ହେଇଛନ୍ତି, ସେ ବିଷୟରେ ମୋତେ ପଦେ ପଦେ କହିବେ।
ଆଜ୍ଞା।
ଆପଣ କୁହନ୍ତୁ ସାର୍, ଆପଣ ଏ ଯେଉଁ ସାରଟା ବ୍ୟବହାର କରିକିରି କ'ଣଟା ଆପଣଙ୍କର ମାନେ ଆଗ ଅପେକ୍ଷା କ'ଣ ଅମଳ ପାଇଛନ୍ତି?
ଭଲ। ମୁଁ ଶ୍ରୀ ଖଗେଶ୍ୱର ମହାନ୍ତ। ମୁଁ ଶ୍ରୀ ଖଗେଶ୍ୱର ମହାନ୍ତ। ଆଉ ଆମେ ଯେଉଁ ଜୈବିକ ସାର ସୂର୍ଯ୍ୟମୁଖୀରେ ଯେଉଁ ପ୍ରୟୋଗ କରିଛୁ ପଶୁପତିରୁ, ଆମେ ବହୁତ ଲାଭବାନ ହେଇଛୁ। ଏବଂ ଆଗକୁ ଯଦି ଆମର ଏଇ ଯେଉଁ ଧାନ ଚାଷ ପାଇଁ ଏଇଭଳିଆ ଯଦି ଆମକୁ ମାଗଣାରେ କିଛି ଯୋଗାଇ ଦିଆଯିବ, ହେଲେ ଆମେ ବହୁତ ଉପକୃତ ହେବୁ। ଆମ ଉପକୃତ ହେବା ସହିତ ଅଲଗା ଚାଷୀମାନଙ୍କୁ ବି ଆମେ ଉପକୃତ ହେଲେ ତାଙ୍କୁ ପ୍ରବର୍ତ୍ତାଇବୁ। ଆଉ ଆମେ ଏଥିରେ ବହୁତ ଉପକୃତ ହେଇଛୁ।
ଆପଣ ସାର୍ କହୁଥିଲେ ମାନେ କିଛି।
ହଁ ସାର୍, ମୁଁ ଆଗରୁ ଆଣିଥିଲି, 2 ବର୍ଷ ହେଲାଣି ଖତ କିଣିକିନା 120 ଟଙ୍କା ଲେଖାରେ ଗୋଟେ ପକେଟକୁ 2 2 ବସ୍ତା ଆମେ ଆଣିଥିଲୁ। ଏ ଧାନରେ ପ୍ରୟୋଗ କରିଦେଲି, ମୁଁ ଭଲ ବି ହେଇଥିଲା। ବାଘ ଚାଷରେ ପୁଣି ଲଗେଇଥିଲି ସେପଟରେ, ଧାନ ବି ଭଲ ମୁଁ ପାଇଛି। ଆଉ କିଛି ମନ ଦୁଃଖ ନାହିଁ, ବଢ଼ିଆ ଭାବରେ ଧାନ ବି ହେଇଛି ଆଉ ଧାନ ବି ବଢ଼ିଛି ସେଇଭଳିଆ। ଆଉ ସେ ସାର ଆଣିକିନା ଆଉ ଏବେ ତ ଆପଣ ଯେହେତୁ ପଶୁପତି ଦ୍ୱାରା ମାନେ ମାଗଣାରେ ଆମକୁ ଦେଉଛନ୍ତି, ସେଇ ସାରକୁ ପ୍ରୟୋଗ କରିକି ଏ ସୂର୍ଯ୍ୟମୁଖୀ ଭଲ ମନ୍ଦ କରିକି ଏଇଭଳିଆ ଆମେ ଦେଖେଇ ଦେଇଛୁ। ଆଉ ଆଗକୁ ବି ଯଦି ଦେଇପାରନ୍ତେ ଆହୁରି ଭଲ ହୁଅନ୍ତା। ମୁଁ ସେଥିପାଇଁ ବହୁତ ଖୁସି।
ଆଚ୍ଛା, ଆମେ ଏବେ ଗୋଟେ ପ୍ଲାନ୍ କରିଛୁ ଯେ କି ଆମ trust Satyadev Charitable Trust plus Pashupati Agrovet Private ଲିମିଟେଡ଼ର ଯେଉଁ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିଛୁ।
ଲିମିଟେଡ଼। ମାନେ ଆଜ୍ଞା।
ଆଗକୁ ଆପଣମାନଙ୍କର ଚାଷୀ ଭାଇମାନଙ୍କର ଯେଉଁ ବେକାରୀ ପିଲାମାନେ ଯେଉଁ ସବୁ ଗାଁରେ ବୁଲୁଛନ୍ତି, ସେମାନଙ୍କର ଉନ୍ନତି ପାଇଁ ଆମେ ଆଗକୁ ଏଇ ଯେଉଁ ଜୈବିକ ସାର, ଯେଉଁଟାକି ପଶୁପତି ଆଗ୍ରୋ ପ୍ରାଇଭେଟ୍ ଲିମିଟେଡ଼୍ ଦ୍ୱାରା ପ୍ରସ୍ତୁତ କରାଯାଉଛି,
ଆଜ୍ଞା।
ଆଜ୍ଞା।
ଏଇ ସାରକୁ ଆମେ ଆପଣଙ୍କୁ ଧାନ ଚାଷ ପାଇଁ ଆମେ ଆପଣଙ୍କୁ ଯୋଗାଇ ଦେବୁ।
ଆଜ୍ଞା, ବହୁତ ଖୁସି।
ଆଜ୍ଞା।
ଆଉ ଆପଣମାନେ ଅନ୍ୟ ଚାଷୀମାନଙ୍କୁ ଆମରି ଏଇ ସାର ବିଷୟରେ ଅନ୍ୟମାନଙ୍କୁ କ'ଣ ସନ୍ଦେଶ ଆପଣ ପ୍ରେରଣା ଦେବେ କି ଏ ସାର ବିଷୟରେ କ'ଣ ତାଙ୍କୁ ଅବଗତ କରିବେ?
ଆମେ ଏଥିରେ ଉପକୃତ ହେଲେ ଆମେ ତାଙ୍କୁ ପ୍ରେରଣା ଦେବୁ। ଆଉ
ଆପଣ କହୁଛନ୍ତି ଯେ ସୂର୍ଯ୍ୟମୁଖୀ ଫୁଲରେ ଆପଣ ଉପକୃତ ହେଇଛୁ,
ବହୁତ ଉପକୃତ ଆମେ ହେଇଛୁ। ହଁ,
ହେଇଛି।
ତେଣୁକରି ଉପକୃତ ଯଦି ହେଇଛନ୍ତି, ତାପରେ ଆପଣ ସେଇ ଅନୁସାରେ ଆପଣ କ'ଣ ପ୍ରେରଣା ଦେବେ ଅନ୍ୟମାନଙ୍କୁ?
ଉପକୃତ ହେଇଛୁ ଆଜ୍ଞା।
ଆପଣ ପଞ୍ଚାୟତରେ ଏତେ ଚାଷୀ ଭାଇମାନେ ଅଛନ୍ତି, ଆପଣ ତାକୁ କ'ଣ ମାନେ କହିବେ?
ମାନେ ଭଲ, ମାନେ ମାଗଣାରେ ପଶୁପତି ସାର ମାନେ ଜୈବିକ ଖତ ଯୋଗାଇ ଦିଆଯାଇଛି। ଆମେ ମାଗଣାରେ କିଣିକିରି ଆମେ ଆଗରୁ କରୁଥିଲୁ, ବର୍ତ୍ତମାନ ମାଗଣାରେ ଯୋଗାଇ ଦିଆଯାଇଛି, ଆମେ ସେଥିରେ ଆମେ ଖୁସି, ବହୁତ ଖୁସି ଅଛୁ।
ବହୁତ ଖୁସି, ବହୁତ।
ଆପଣମାନେ ଯେଉଁ ଆଗରୁ ରାସାୟନିକ ସାର ବ୍ୟବହାର କରୁଥିଲେ, ଯେଉଁ କେମିକାଲ ବ୍ୟବହାର କରୁଥିଲେ, ସେଥିରେ କ'ଣ ହେଉଥିଲେ ନା ଏଠି ଯଦି ଆମର ଗାଈ ଗୋରୁ ଚରୁଥିଲେ, ସେମାନେ ବି ଖାଇକିରି ତାଙ୍କର ବି ଦେହ ଖରାପ ହେଉଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଯେତିକି ଆପଣ ଛୋଟ ଜନ୍ତୁ ଜନ୍ତା ବି ପାଳୁଥିଲେ, ସେମାନେ ବି ମାନେ ଡେଥ୍ ହେଇଯାଉଥିଲେ। ବର୍ତ୍ତମାନ ଏ ସାରରେ କୌଣସି ପ୍ରକାର
ବିଷ ବା ଇଏ ନାହିଁ।
ବି ହଁ।
ହଁ, ଆପଣ ଟିକେ କୁହନ୍ତୁ, ଏଇ ଯେଉଁ ସାର ବ୍ୟବହାର ହେଉଛି, ଏ ସାରରେ ଆପଣ କୌଣସି ପ୍ରକାର ପୋକ ହେବାର କି କୌଣସି ପ୍ରକାର ଗଛ ମରିବାର କି ଗୋଟେ କାଣ୍ଡ ବିନ୍ଧା ଯେମିତି ପୋକ ହୁଏ, ଗଛ ନଷ୍ଟ ହେଇଯାଏ, ଏ ସାରର ସେମିତି କିଛି ଆପଣ ପ୍ରଭାବ ଦେଖୁଛନ୍ତି କି?
ଆପଣ ସେ ବାବଦରେ ଅଯଥା ପଇସାଟା ଖର୍ଚ୍ଚ ହେଉଥିଲା ଆଗ ସଂଶୟ ଖର୍ଚ୍ଚ। ନାଇଁ ସାର୍।
ନାଇଁ,
ନାଇଁ, ଦେଖୁନୁ।
ବହୁତ ବଢ଼ିଆ ହେଇଛି ଗଛ।
ସେ ବିଷୟରେ ଆପଣ କୁହନ୍ତୁ।
ଆପଣମାନେ ଦେଖୁଛନ୍ତି ଗଛ, ଗୋଟିଏ
ଆଉ
ସାର୍, ବଢ଼ିଆ ଅଛି।
ଗଛ ବି ସେମିତି କିଛି କ୍ଷତି ହେଇନି, ଗୋଟିଏ ଗଛ ବି କ୍ଷତି ହେଇନି।
ଏଇ ସାର ପ୍ରୟୋଗ କଲାଠୁ ବି ଯେଉଁ କାଣ୍ଡବିନ୍ଧା ପୋକ କି କ'ଣ ଅନ୍ୟ ସେ ପୋକ, ଏ ସାର ପକେଇଲାଠୁ, ଆମେ ଏଇ ଜୈବିକ ଖତ ପକେଇଲାଠୁ ମାନେ ସେଥିରୁ ମୁକ୍ତ ପାଇପାରୁଛୁ ଆମେ।
କିଛି ମେଡ଼ିସିନ ବି ପ୍ରୟୋଗ
ଆପଣମାନେ
ପ୍ରୟୋଗ ହେଉନି।
କରାହେଇନି।
ମେଡ଼ିସିନ କିଛି ପ୍ରୟୋଗ କରାଯାଇନି, ସେ ଖତ ପକେଇଲାଠୁ ଭଲ ଚାଷ, ଭଲ ସୂର୍ଯ୍ୟମୁଖୀ ହେଇଛି।
ଅନ୍ୟ ରାସାୟନିକ ସାର ଆଉ କିଛି ଆଉ ବ୍ୟବହାର କରୁନୁ, କେବଳ ପଶୁପତି ଖତ ହିଁ ମେଡ଼ିସିନ କିଛି ପ୍ରୟୋଗ କରାଯାଇନି।
ଆପଣମାନେ ଯେଉଁ କହୁଛନ୍ତି କି ଜୈବିକ ସାର ଯେଉଁ ପଶୁପତି ଦ୍ୱାରା ଯେଉଁ ଆଣିଥିଲେ, ପ୍ରୟୋଗ ଫଳରେ କୌଣସି ପ୍ରକାର ମେଡ଼ିସିନ ଆପଣ ଏଥିରେ ୟୁଜ୍ କରିନାହାନ୍ତି,
ୟୁଜ୍ କରିନି।
ନାଇଁ,
ବିନା ମେଡ଼ିସିନରେ ଆପଣ ଏଇଭଳି ଅମଳ ପାଇଛନ୍ତି
ଆଜ୍ଞା।
ଆଜ୍ଞା।
ପାଇଛୁ ଆଜ୍ଞା।
ସତରେ?
କିଛି ପଡ଼ିନି, ଖାଲି ସେଇ ସାର ହିଁ,
କିଛି ମେଡ଼ିସିନ, ଖାଲି କେବଳ ସାର।
ଯାହା ଯୋଉ କି
ସେ ସାର ହିଁ।
ଆପଣ ଯେତିକି ଦେଇଥିଲେ ମେଡ଼ିସିନ, ଏଇ ଯେଉଁ
ଇଏ ଧଳା କ'ଣ ଗୋଟେ ଦେଇଥିଲେ।
ପଡ଼ିଛି, ନହେଲେ କିଛି ପଡ଼ିନି।
ସାର କି ଖତ ଦେଇଥିଲେ
ଜୈବିକ ଖତ, ଜୈବିକ।
ସେଇ ଆଜ୍ଞା।
ହଁ, ସେଇଥିରେ ଆମ ଏତିକିଟା ହେଇଛି, ଆଉ କିଛି ପକେଇନୁ।
ଜୈବିକ ଖତ।
ଆଉ ଆପଣ ମାନେ ଆମ ଟ୍ରଷ୍ଟକୁ ପ୍ଲସ୍ ଆଗ୍ରୋ ପଶୁପତି ଆଗ୍ରୋ ପ୍ରାଇଭେଟ୍ ଲିମିଟେଡ଼କୁ କ'ଣ ମାନେ ଇଏ କରୁଛନ୍ତି କି କାମଟା ଯେଉଁ ଆମେ କରୁଛୁ ଆପଣମାନଙ୍କ ପାଇଁ କ'ଣ କେମିତି ଚାଲି ହେଉଛି?
ଆଜ୍ଞା।
ଆପଣ ଯେହେତୁ ଦେଇଛନ୍ତି ମାନେ ଆମେ
ଯାଉ
ଆପଣଙ୍କ ଉପରେ ବହୁତ ଖୁସି।
ଧନ୍ୟବାଦ
ଯାଉ ପଶୁପତି ଆଗ୍ରୋ ପ୍ରାଇଭେଟ
ପଶୁପତି
ଆମେ ଏତିକି ପାଉନଥିଲୁ ଯେ।
ଲିମିଟେଡ଼ରୁ ଏତିକି ଆମେ ସାହାଯ୍ୟ ସହଯୋଗ, ଆମ ବ୍ଲକ ତରଫରୁ ସାହାଯ୍ୟ ସହଯୋଗ ପାଇଥିବାରୁ ଆମେ ପଶୁପତିର ସମସ୍ତ କର୍ମକର୍ତ୍ତା ବା MD ମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଏତିକି ଆମେ ପାଉନଥିଲୁ। ଧନ୍ୟବାଦ।
ଆଉ ଆମ ଗାଁରେ ପ୍ରାୟ 23ରୁ 25 ଏକର ଭଳି ସୂର୍ଯ୍ୟମୁଖୀ ଚାଷ କରିଛନ୍ତି, ଆଉ ଧାନ ଚାଷ ବି କିଛି କରିଛନ୍ତି। ଆଉ ଏଇ ଖତର ବହୁତ ବହୁତ ଉର୍ବର ରହିଛି,
ହୁଁ।
ମୂଲ୍ୟବାନ।
ମୁଁ ବହୁତ ମୂଲ୍ୟବାନ। ପଶୁପତି ଖତ, ଜୈବିକ ଖତଟି ବହୁତ ମୂଲ୍ୟବାନ, ଯାହାକି ଅନ୍ୟ ରାସାୟନିକ ସାର ଅପେକ୍ଷା ଏଇଟା ବହୁତ ଭଲ କାମ ଦେଉଛି। ତେଣୁ ଆମେ ଯେତିକି ଦେଖୁଛନ୍ତି ଆପଣ, ଯେତିକି ସୂର୍ଯ୍ୟମୁଖୀ ଚାଷ ହେଇଛି, ବଢ଼ିଆ ଗଛ ଫଲ, ଗଛ ଭଲ ହେଇଛି, ଆଉ ପୁରା ଗ୍ରୀନ୍ ପତ୍ର ବି ହେଇଛି, ଆଉ କୌଣସି ରୋଗ ଫୋଗ ବିଶେଷ ନାହିଁ। ଫୁଲ ବି ବହୁତ ଭଲ, ବଡ଼ ବଡ଼ ଫୁଲ ହେଇଛି, ଆଉ ମଞ୍ଜି ବି ଭଲ ହେଉଛି, ହେବ, ମଞ୍ଜି ବି ଭଲ ହେବ।
ଭଲ ହବ ଆଉ।
ତେଣୁ ଆମେ କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଆମେ ଆମ ଗ୍ରାମ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଆଗକୁ ମଞ୍ଜି ବି ଭଲ ହେବ ଜଣାପଡ଼ୁଛି
ଆଉ ଏଇଭଳି ଆମକୁ ଯଦି ପ୍ରତିବର୍ଷ କିଛି କିଛି ସାହାଯ୍ୟ ସହଯୋଗ ଦିଅନ୍ତେ, ତାହେଲେ ଆମ ଗାଁଟିରେ ବହୁତ କିଛି ଆମେ ଉପକୃତ ହୁଅନ୍ତୁ।
ଉପକୃତ।
ଆଚ୍ଛା, ମୁଁ ସତ୍ୟଦେବ ଚାରିଟେବୁଲ୍ ଟ୍ରଷ୍ଟର ପ୍ରେସିଡେଣ୍ଟ କ୍ୟାପ୍ଟେନ୍ ନିର୍ମଳ ରାଉତ, ପ୍ଲସ୍ ଆମ କମ୍ପାନୀ ପଶୁପତି ଆଗ୍ରୋ ପ୍ରାଇଭେଟ୍ ଲିମିଟେଡ଼ର ମ୍ୟାନେଜିଂ ଡାଇରେକ୍ଟର ମିଷ୍ଟର ପ୍ରକାଶ କୁମାର ରାଉତଙ୍କୁ ମୁଁ ଏଇ ଆପଣମାନଙ୍କର ଯେଉଁ ସନ୍ଦେଶ ମୁଁ ନେଇକରି ପହଞ୍ଚାଇବି ଆଉ ତାଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଯେତେ ଖୁସିରେ ମାନେ ଯେତେ ଉଲ୍ଲାସରେ ଏଇସବୁ ଚାଷ କରିଛନ୍ତି, ଆଗକୁ ସେମିତି କରନ୍ତୁ, ଆପଣଙ୍କର
ଆଜ୍ଞା। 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 ଆଜ୍ଞା।
ନିଶ୍ଚିତ ନିଶ୍ଚିତ।
ବେକାରୀ ଦୂର ହେଉ, ଆପଣମାନେ ଆମ ସଂସ୍ଥାଠାରୁ ବହୁତ ଲାଭବାନ ହୁଅନ୍ତୁ।
ନିଶ୍ଚିତ ସାର୍। ଆଜ୍ଞା।
ସେଥିପାଇଁ ଆମେ ଆମ ଟ୍ରଷ୍ଟ ପ୍ଲସ୍ ଆମ କମ୍ପାନୀ ଆପଣମାନଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ।